ସୁପର ସଣ୍ଡେରେ ସୁପର ଫାଇଟ୍। ଦୁବାଇରୁ ଓଡ଼ିଶା ସବୁଠି କ୍ରିକେଟ କ୍ରେଜ୍। ଦିନିକିଆ କ୍ରିକେଟରେ 2023 ବିଶ୍ୱକପ୍ ଲିଗ୍ ମ୍ୟାଚ୍ରେ ଶେଷ ଥର ପାଇଁ ମୁହାଁମୁହିଁ ହୋଇଥିଲେ ଭାରତ ଓ ପାକିସ୍ତାନ, ଯେଉଁଥିରେ ଭାରତ ଆଧିପତ୍ୟ ବିସ୍ତାର କରିବା ସହିତ ସହଜରେ ମ୍ୟାଚ୍ ଜିତି ନେଇଥିଲା। ଏହାପରେ ପ୍ରାୟ 2 ବର୍ଷ ପରେ ରବିବାର ଦୁବାଇରେ ପଡ଼ିଆକୁ ଓହ୍ଲାଇଛନ୍ତି ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ। କେବଳ ଷ୍ଟାଡିୟମରେ ନୁହେଁ, ଦୁଇ ଦେଶରେ ମ୍ୟାଚ୍କୁ ନେଇ ପ୍ରବଳ ଉତ୍କଣ୍ଠା ପ୍ରକାଶ ପାଇଛି। ସେନାଠୁ ପୋଲିସ, ଗାଁଠୁ ସହର ସମସ୍ତଙ୍କ ମଧ୍ୟରେ ମ୍ୟାଚ୍କୁ ନେଇ ଯେତିକି ଉତ୍ସାହ ସେତିକି ଚର୍ଚ୍ଚା ଦେଖିବାକୁ ମିଳିଛି। ଭୁବନେଶ୍ୱର, କଟକ, ସୁନ୍ଦରଗଡ଼, ମାଲକାନଗିରି, ସମ୍ବଲପୁର ସବୁଠି କ୍ରୀଡ଼ାପ୍ରେମୀମାନେ ଭାରତର ବିଜୟ ମନାସିଛନ୍ତି।
ଆମେ ଆଶା କରୁଛୁ ଇଣ୍ଡିଆ ହିଁ ଜିତିବ, କାହିଁକି ନା ପାକିସ୍ତାନ ନିଶ୍ଚିତ ଭାବରେ ଜିତିବାକୁ ଚେଷ୍ଟା କରିବେ, ମାତ୍ର ଇଣ୍ଡିଆ ଏତେ ସହଜରେ ଛାଡ଼ିବନି। ପାକିସ୍ତାନ ଯଦି ହାରିବେ, ଚାମ୍ପିୟନ୍ସ ଟ୍ରଫିରୁ ବାହାର ହେଇଯିବେ। ଇଣ୍ଡିଆ ଯଦି ଜିତିବ, ସେମିଫାଇନାଲ କ୍ୱାଲିଫାଇ ହେବେ। ନିଶ୍ଚିତ ଭାବରେ ଇଣ୍ଡିଆ ହିଁ ଜିତିବ।
I am sure କି ଇଣ୍ଡିଆ ଏଥର ଡେଫିନେଟଲି ଜିତିବ, ଆଉ ଖାଲି ପାକିସ୍ତାନ ସହିତ ମ୍ୟାଚ୍ ଜିତିବନି। ମୁଁ ତ ଆଶା କରୁଛି ଇଣ୍ଡିଆ ଏଥର ଚାମ୍ପିୟନ୍ସ ଟ୍ରଫିରେ ଚାମ୍ପିୟନ ହେଇକି ଆସିବ।
8 ବର୍ଷର ପ୍ରତିଶୋଧ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନର ପଲ୍ଲା ଭାରୀ। 2004ରୁ ଚାମ୍ପିୟନ୍ସ ଟ୍ରଫିର ରେକର୍ଡ ଦେଖିଲେ 5 ମ୍ୟାଚ୍ରୁ ଭାରତ 2ଟି ଏବଂ ପାକିସ୍ତାନ 3ଟିରେ ବିଜୟୀ ହୋଇଛି। ଶେଷ ଥର ପାଇଁ 2017 ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତକୁ 180 ରନ୍ରେ ହରାଇଥିଲା ପାକିସ୍ତାନ। ଆଉ 8 ବର୍ଷ ପରେ ପ୍ରତିଶୋଧ ନେବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଛି ରୋହିତ ବାହିନୀ। ଗୋଟିଏ ପଟେ ଡିଫେଣ୍ଡିଂ ଚାମ୍ପିୟନ ପାକିସ୍ତାନ ତ ଅନ୍ୟପଟେ ଆଇସିସି ଦିନିକିଆ ରାଙ୍କିଙ୍ଗ୍ର ନମ୍ବର 1 ଟିମ୍ ଭାରତ। ଷ୍ଟାଡିୟମ ଭିତରେ ଯେତିକି, ବାହାରେ ସେତିକି ଦର୍ଶକଙ୍କ ଭିଡ଼ ଜମିଛି। ଜମ୍ମୁ କାଶ୍ମୀରରେ ସିଆର୍ପିଏଫ୍ ଯବାନମାନେ ଟିମ୍ ଇଣ୍ଡିଆକୁ ଉତ୍ସାହିତ କରୁଥିବାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ବାଲେଶ୍ୱର, ସୁନ୍ଦରଗଡ଼ରେ କ୍ରିକେଟ ପ୍ରେମୀମାନେ ଜାତୀୟ ପତାକା ଧରି ବାଜା ବଜାଇ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି।
ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ମାନେ ସବୁବେଳେ ଆମେ ଅଧିକ ଉତ୍ସାହିତ ହେଇକିନା ରହିଥାଉ, କିନ୍ତୁ ଆମ ଇଣ୍ଡିଆ ପାଖରେ ଆଜି ଯେଉଁ 2017ରେ ଆମର ଚାମ୍ପିୟନ୍ସ ଟ୍ରଫିରେ ଇଣ୍ଡିଆ ଯେମିତି ହାରି ଯାଇଥିଲା, ଆମ ପାଖରେ ଆଜି ରିଭେଞ୍ଜ ନେବାକୁ ଗୋଟେ ବହୁତ ଭଲ ସୁଯୋଗ ରହିଛି।
ରାଇଭାଲରି ତ ରହିବ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ପ୍ରେସର ବହୁତ ଅଛି। ଶୁଭମନ ଗିଲ୍ କନସିଷ୍ଟେଣ୍ଟଲି ଲାଷ୍ଟ ଚାରିଟା ମ୍ୟାଚ୍ 50 50 ରନ୍ ମାରି ମାରି ଆସୁଛନ୍ତି, ତ ତାଙ୍କ ଉପରେ ବେଶୀ ଆଶା ରହିବ।
ଚାମ୍ପିୟନ୍ସ ଟ୍ରଫିର ଏହି ମ୍ୟାଚ୍ ଭାରତ ପାଇଁ ଯେତିକି ଗୁରୁତ୍ୱ ବହନ କରୁଛି, ପାକିସ୍ତାନ ପାଇଁ ସେତିକି ମହତ୍ତ୍ୱ ରଖୁଛି। ମ୍ୟାଚ୍ ହାରିଲେ ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବା ନିଶ୍ଚିତ। ଭାରତ ଗୋଟିଏ ମ୍ୟାଚ୍ ଜିତିଥିବାରୁ ପାକିସ୍ତାନ ଅପେକ୍ଷା ଭାରତୀୟ ଟିମ୍ର ମନୋବଳ ଦୃଢ଼ ରହିଛି। ତେବେ ଭାରତର ଟପ୍ ଅର୍ଡର ରୋହିତ, ଗିଲ୍, କୋହଲିଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର। Bureau report, Kanak news.